ଆଜି ଓଡ଼ିଶା ସଂସ୍କୃତି ପରମ୍ପରାରେ ପହିଲି ରଜ, ଯାହାକି ମା ଭଉଣୀମାନଙ୍କ ପାଇଁ ଏକ ଅପୂର୍ବ ସୁଯୋଗ। ଭଗବାନଙ୍କ ଆଶୀର୍ବାଦ କ୍ରମେ ବର୍ଷକୁ ଥରେ 3 ଦିନ ରଜ ପର୍ବ ପାଳନ କରାଯାଏ। ଆଜି ରଜ ପର୍ବ, ପହିଲି ରଜ ଏବଂ ଏ ପହିଲି ରଜରେ ମା ଭଉଣୀମାନେ ଅଳତା, କୁଙ୍କୁମ ଏବଂ ମେହେନ୍ଦି ଲଗେଇ ଆଜି ଦୋଳି ଖେଳିବେ, ପିଠାପଣା କରିବେ, ଆନନ୍ଦ ଖୁସି କରିବେ। ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏବଂ ଆମ ଅନୁଗୁଳ ଜିଲ୍ଲାର ଏକ ଅଗ୍ରଣୀ ଗ୍ରାମ, ଯାହାକି ବଳରାମ ପ୍ରସାଦ, ଅପରାଜିତା ଓମେନ୍ ଏମ୍ପାୱାରମେଣ୍ଟ କ୍ଲବ ଦ୍ୱାରା ଆୟୋଜିତ ଏ କାର୍ଯ୍ୟକ୍ରମ, ଯାହାକି ଆପଣମାନେ ଦେଖିବାକୁ ପାଉଥିବେ, ଅତି ସରସ ସୁନ୍ଦର ଭାବରେ କରିଛନ୍ତି, ଯାହାକି ଓଡ଼ିଶା ସଂସ୍କୃତି ପରମ୍ପରାକୁ ଏ ଦ୍ୱିଗୁଣିତ କରିଛନ୍ତି ଏବଂ ପରମ୍ପରାକୁ ଭୁଲି ନାହାନ୍ତି। ନବମ ବର୍ଷରେ ପଦାର୍ପଣ କରିଛନ୍ତି ଏ ରଜ ମହୋତ୍ସବ। ଏଣୁ ଏ ଶୁଭ ଅବସରରେ ଅପରାଜିତା କ୍ଲବକୁ ଏବଂ ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଜଗତର ନାଥ ଜଗନ୍ନାଥ, ମା ହିଙ୍ଗୁଳା ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଦିଅନ୍ତୁ। ଏ ବର୍ଷଟି ସମସ୍ତଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ, ଏତିକି ମୁଁ ପ୍ରାର୍ଥନା କରୁଛି।
ରଜର ତ ନିଆରା ହେଉଛି ପିଠା ଆଉ ପାନ। ଏଇ ଆଜି ପିଠା ଆଉ ପାନ ଆପଣ ସ୍ୱାଦ ନେଲେ?
ଯାହା ମୋର ପରମ ସୌଭାଗ୍ୟ, ମା ଭଉଣୀମାନେ ପ୍ରସ୍ତୁତ କରିଥିବା ପୋଡ଼ ପିଠା, ଯାହାକି ରାଶି ପୋଡ଼ କଥା କୁହନ୍ତୁ କିମ୍ବା ଛେନା ପୋଡ଼ କଥା କୁହନ୍ତୁ, ତା ସହିତ ଆପଣମାନଙ୍କର ନଡ଼ିଆ ପୁର ସହିତ ପିଠା ତିଆରି, ତା ସହିତ କେକ୍ ବି ତିଆରି କରିଛନ୍ତି, ଇଡ଼ଲି ବି ତିଆରି ହେଇଛି ଏବଂ ବିଭିନ୍ନ ପ୍ରକାର ପିଠାପଣାର ଆସର ହେଇଛି ମାଆମାନଙ୍କ ଦ୍ୱାରା। ନିଶ୍ଚିନ୍ତ ଭାବରେ ବହୁତ ସ୍ୱାଦିଷ୍ଟ ଭାବରେ ସେ ତିଆରି କରିଛନ୍ତି, ଯାହା ମୁଁ ଅନୁଭବ କଲି। ଏଣୁ ବହୁତ ବହୁତ ଧନ୍ୟବାଦ ସମସ୍ତ ମା ଭଉଣୀମାନଙ୍କୁ।
ସର୍ବପ୍ରଥମେ ସମସ୍ତଙ୍କୁ ଓଡ଼ିଶାର ଅନନ୍ୟ ଗଣପର୍ବ ରଜ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ବଳରାମପ୍ରସାଦ ଗ୍ରାମରେ ଅପରାଜିତା କ୍ଲବ ଆନୁକୂଲ୍ୟରେ ନବମ ରଜ ମହୋତ୍ସବ ପାଳନ କରାଯାଉଅଛି। ଆପଣମାନେ ଜାଣିଥିବେ, ଆଜି ଆମର ମାନ୍ୟବର ବିଧାୟକ ତାଳଚେର ତଥା ଜିଲ୍ଲା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମହୋଦୟ ଆଜି ମୁଖ୍ୟ ଅତିଥି ହେଇ ପହଲି ରଜର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବଂ ପିଠାପଣା, ରଜପାନ, ଦୋଳି ଏବଂ ଆନନ୍ଦ ଏବଂ ଖୁସିର ମହଲ ଏବଂ ସମଗ୍ର ଗ୍ରାମ ତଥା ସମଗ୍ର ରାଜ୍ୟରେ ଏଇ 3 ଦିନ ନିଶ୍ଚିତ ଭାବରେ ସମସ୍ତେ ଉଲ୍ଲାସର ସହିତ ପାଳନ କରିବେ। ଏବଂ ଆଜି ଆପଣ ଯାହାକି ଜାଣିଥିବେ, ଆସନ୍ତା ବର୍ଷ ପାଇଁ ଆମର ମାନ୍ୟବର ବିଧାୟକଙ୍କ ପକ୍ଷରୁ ପରମାନେଣ୍ଟ ଦୋଳି, ତିନୋଟି ପରମାନେଣ୍ଟ ଦୋଳି କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଗାମୀ 1-2 ମାସ ମଧ୍ୟରେ ତାହା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ହେବ। ଏବଂ ତତ୍ ସହିତ ଆସନ୍ତାକାଲି ଯେହେତୁ ଗୋଟେ ସମ୍ପୂର୍ଣ୍ଣ ମହିଳା ପରିଚାଳିତ କ୍ଲବ ଅପରାଜିତା ଓମେନ୍ସ ୱେଲଫେୟାର କ୍ଲବ ଗୋଟେ ମହିଳା ସଶକ୍ତିକରଣ ଅନନ୍ୟ ଉଦାହରଣ, ତ ସେଇ ଦିଗରେ କାର୍ଯ୍ୟ କରିବା ପାଇଁ ମାନ୍ୟବର ବିଧାୟକ ଏବଂ ଆମ ସମସ୍ତଙ୍କ ପକ୍ଷରୁ ତିନୋଟି ଟେଲରିଂ ମେସିନ୍ ଏବଂ ଦୁଇଟି ଏମ୍ବ୍ରଏଡରୀ ମେସିନ୍ ଆସନ୍ତାକାଲି ସନ୍ଧ୍ୟାରେ ଏଇ ରଜ ମହୋତ୍ସବର ଉଦଯାପନୀ ଦିବସରେ ସମସ୍ତ କ୍ଲବ ମେମ୍ବର୍ସଙ୍କର ଉଦ୍ଦିଷ୍ଟରେ ତାହା ପ୍ରଦାନ କରାଯିବ। ନିଶ୍ଚିତ ଭାବରେ ମୁଁ ଅତ୍ୟନ୍ତ ଭାବରେ ଖୁସି ଯେ କି ଆମର କ୍ଲବର ସମସ୍ତ ସଦସ୍ୟ, ଯିଏକି ମୋର ସମସ୍ତେ ବ୍ୟକ୍ତିଗତ ଭାବେ ମୋର ପରିବାରର ସଦସ୍ୟ ମଧ୍ୟ ଅଟନ୍ତି, ତ ତାଙ୍କ ହାତରୁ ପିଠା ଖାଇକି ମୁଁ ନିଶ୍ଚିତ ଭାବରେ ବହୁତ ଖୁସି। ପୋଡ଼ ପିଠା, ପୁରଦିଆ ଇଡ଼ଲି ଏବଂ କେକ୍ ଏବଂ ଏମିତି ଅନ୍ୟାନ୍ୟ ସମସ୍ତ ସରଞ୍ଜାମ ପ୍ରସ୍ତୁତ ହେଇଛି। ତ ନିଶ୍ଚିତ ଭାବରେ ଆମ ସହିତ ସମସ୍ତ ଉପସ୍ଥିତ ଜନସାଧାରଣ ମଧ୍ୟ ଏହାର ମଜା ଉଠାଇଥିଲେ। ଶୁଣନ୍ତୁ, ଆମର ମୂଳତଃ ଆମର ଗ୍ରାସରୁଟ୍ ହେଉଛି ଆମର ସଂସ୍କୃତି ଆମର ଏବଂ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ନିଶ୍ଚିତ ଭାବରେ ଏହା ଗୋଟେ ଆହ୍ୱାନ ଯେ କି ଆମର କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଗାଁ ଗାଁରେ ଆମ ଦେଖିବେ ଯେ କି କୋଷ୍ଟାଲ ବେଲ୍ଟ ଖାଲି ଯେ ରଜ ମନାଉଛନ୍ତି ତାହା ନୁହଁ, ଆଜି ଆମ ଅନୁଗୁଳ ଜିଲ୍ଲାରେ ବି ମଧ୍ୟ ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ସ୍ତରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏବଂ ଆଜି ଆପଣ ଦେଖିପାରୁଥିବେ ସମସ୍ତ ସ୍ତରର ଆଜିକାର ଜେନେରେସନ୍ ଜେନ୍ଜି ବିଟା ବି ମଧ୍ୟ ଏଇ ରଜ ଉତ୍ସବରେ ମାନେ ସହଭାଗିତା ଅଛି। ତ ନିଶ୍ଚିତ ଭାବରେ ଆମର ସଂସ୍କୃତିକୁ କେବେ ବି ଆମେ ଭୁଲିବା ନାହିଁ ଏବଂ ଆମ ସଂସ୍କୃତି ହିଁ ଆମର ପରିଚୟ।
ମୁଁ ଝିଲି ସିଂ, ଅପରାଜିତା କ୍ଲବର ଜଣେ ସାଧାରଣ କ୍ରୀଡ଼ା ସମ୍ପାଦିକା।
କ'ଣ କହିବେ, ଆଜି ରଜ ପର୍ବ ପାଳନ କରୁଛନ୍ତି, ପ୍ରଥମ ରଜ, ଆଉ କ'ଣ କେଉଁଭଳି ଭାବରେ ପାଳନ କରାଯାଉଛି?
ଆମର ରଜ ତ ଅପରାଜିତା କ୍ଲବ ତରଫରୁ 9 ବର୍ଷ ହେଇଗଲାଣି, ଆଉ ମୁଁ ଏଥିରେ 5 ବର୍ଷ ହେଲାଣି କ୍ରୀଡ଼ା ସମ୍ପାଦିକା ଭାବରେ କାର୍ଯ୍ୟ କରୁଛି। ଆଉ ଆମର ଝିଅ ବୋହୂମାନେ ମିଶିକି ଏଠି ରଜର ଯେଉଁ ଖେଳୁଛନ୍ତି, ବହୁତ ଖୁସି ମନରେ ଆନନ୍ଦରେ ଖେଳୁଛନ୍ତି। ଆଉ ଆମର ଖେଳ ହେଉଛି ଖାଇବା ପିଠା ପ୍ରୋଗ୍ରାମ ରଖାହେଉଛି, ଖେଳ ବାଟି ଚାମଚ, ଶଙ୍ଖ, ହୁଳହୁଳି, ଦଉଡ଼ି ଟଣା। ଆଉ ସବୁଠୁ ଆକର୍ଷଣୀୟ ଖେଳ ହେଉଛି ଦଉଡ଼ି ଟଣା ଆଣ୍ଡ ପାଣି ଦୌଡ଼। ଆଉ ଛୁଆମାନଙ୍କର ବାଟି ଚାମଚ, ପୁଚି, ମ୍ୟୁଜିକ୍ ଚେୟାର। ମ୍ୟୁଜିକ୍ ଚେୟାରରେ ପାର୍ଟିସିପେଟ୍ ବହୁତ କରୁଛନ୍ତି ଆଉ ସେମାନେ ଖୁସି ବି ବହୁତ ହେଉଛନ୍ତି। ଆମର ଯାହା ଏଠି କାର୍ଯ୍ୟକ୍ରମ ସବୁ ରଖୁଛୁ, ତା ସହିତ ସମସ୍ତେ
କେତେ ଦିନ ହେଲା?
ରଜ ଆମର 2 ଦିନ ଗୋଟେ ହେଉଛି। ଫାଷ୍ଟ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି, 2 ଦିନ ଖେଳ କ୍ରୀଡ଼ା ପ୍ରତିଯୋଗିତା ରଖୁଛୁ ଆମର ସନ୍ଧ୍ୟାରେ। ତାପରେ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଉଛି, ନାଚ ଗୀତର ରଖାଯାଉଛି। ତା ସହିତ ସେକେଣ୍ଡ ଦିନ ସନ୍ଧ୍ୟାରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି।